ସେପରି ଧାମନଗର ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି କରିଛି ବିଜେପି। ଏମାନଙ୍କ ଭିତରେ ଅଛନ୍ତି ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁ, ଅଶ୍ୱନୀ ବୈଷ୍ଣବ। ଏମାନଙ୍କ ସହିତ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଓ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ସମେତ ବହୁ ବିଧାୟକ, ସାଂସଦ ବି ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ଭୋଟ ମାଗିବେ। ସେପରି କଂଗ୍ରେସର ଷ୍ଟାର ତାଲିକାରେ 30 ଜଣ ନେତା ରହିଛନ୍ତି। ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର, ରୁଦ୍ର ରାଜୁ, ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଚାର ମଙ୍ଗ ଧରିବେ। ସେପରି ପୂର୍ବତନ ସାଂସଦ ଭକ୍ତ ଦାସଙ୍କ ସମେତ ବହୁ ବିଧାୟକ ଓ ବରିଷ୍ଠ ନେତା କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ପ୍ରଚାର କରିବେ। କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକାରେ ନାହିଁ ବିଧାୟକ ମହମ୍ମଦ ମୁକିମଙ୍କ ନାଁ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନାମାଙ୍କନ ଦାଖଲ ପ୍ରକ୍ରିୟା ସରିବା ପରେ ବର୍ତ୍ତମାନ ପ୍ରଚାର ପାଇଁ ସଜବାଜ ହେଲେଣି ତିନି ପ୍ରମୁଖ ରାଜନୈତିକ ଦଳଙ୍କ କଥା ଯଦି ଆମେ କହିବା, ତାଙ୍କର ଭିନ୍ନ ଭିନ୍ନ ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ କରିସାରିଲେଣି। କିଏ କିଏ ପ୍ରଚାରର ମଙ୍ଗ ଧରିବେ ଉପନିର୍ବାଚନ ପାଇଁ?
ଦୀପ୍ତି, ଦେଖନ୍ତୁ, ଯେହେତୁ ଏବେ ପ୍ରଚାରକୁ ସମସ୍ତେ ଫୋକସ୍ କରିବେ ସବୁ ଦଳ ବାଇ ଇଲେକ୍ସନ ଧାମନଗର ନିର୍ବାଚନ ପାଇଁ, ତେଣୁ ସେ ଦୃଷ୍ଟିରୁ ଷ୍ଟାର ପ୍ରଚାରକ ତାଲିକା ସାମ୍ନାକୁ ଆସିଛି। ପ୍ରଥମେ ଆପଣଙ୍କୁ ବିଜୁ ଜନତା ଦଳ କଥା କହି ରଖିବାକୁ ଚାହିଁବି। ଏ ଯେଉଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ଆଗରେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଙ୍ଗ ଧରିପାରନ୍ତି, କିନ୍ତୁ ପ୍ରଚାରକୁ ଯିବେ କି? କାରଣ ଆ ପୂର୍ବରୁ ଯେଉଁ ଇଲେକ୍ସନ, କିଛି ବାଇ ଇଲେକ୍ସନ ହେଇଛି, କିଛି ଜାଗାରେ ଆପଣ ଜାଣିଛନ୍ତି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଚାର କରିଛନ୍ତି, ଆଉ କିଛି ଜାଗାରେ ପ୍ରଚାରକୁ ଓହ୍ଲେଇ ନାହାନ୍ତି। ତେଣୁ ଏଠି ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧା ଧାମନଗର ଯାଇକି ପ୍ରଚାର କରିବେ କି ନାହିଁ, ତା ବର୍ତ୍ତମାନ ସୁଦ୍ଧା ଦଳ ସ୍ପଷ୍ଟ କରିନାହିଁ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ 40 ଜଣିଆ ପ୍ରଚାରକ ତାଲିକା ଯେଉଁ ସାମ୍ନାକୁ ଆସିଛି, ଏଥିରେ ମନ୍ତ୍ରୀ ରହିଛନ୍ତି, ସାଂସଦ ରହିଛନ୍ତି, ବିଧାୟକ ରହିଛନ୍ତି, ଯୁବ, ମହିଳା ଆଉ ଯଦି ଆପଣ ଛାତ୍ରଙ୍କୁ ଏଥିରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏଇ ଯେଉଁ ଷ୍ଟାର ପ୍ରଚାରକ ତାଲିକାରେ। ତା ସହିତ ଆପଣ ଜାଣିଛନ୍ତି, ଯେଉଁ ଫିଲ୍ମ ଷ୍ଟାର କଥା କୁହନ୍ତୁ, ମୁନ୍ନା ଖାଁ କଥା କୁହନ୍ତୁ, ଏମାନେ ମଧ୍ୟ ଏଥିରେ ଏ ପ୍ରଚାରକ ତାଲିକାରେ ସାମିଲ ରହିଛନ୍ତି। ତେଣୁ ଗୋଟେ ଦୃଷ୍ଟିରୁ ପ୍ରଚାରଟାକୁ ଏବେ ଜମିବ ଧାମନଗର ବାଇ ଇଲେକ୍ସନରେ। ତେଣୁ ସେଥିପାଇଁ ଯେଉଁ ଯେଉଁ ନେତାଙ୍କର ସ୍ଥାନୀୟ ଅଞ୍ଚଳରେ ପ୍ରଭାବ ପତିଆରା ରହିଛି, ସେମାନଙ୍କୁ ମଧ୍ୟ ଯଦି ଆପଣ ଭଦ୍ରକ, ଯାଜପୁର ଜିଲ୍ଲାର ଯଦି ଦେଖିବେ, ଦୃଷ୍ଟିକୋଣରୁ ଦେଖିବେ, ସେମାନଙ୍କର ପ୍ରଭାବ ପତିଆରା ମଧ୍ୟ ଦୃଷ୍ଟିରୁ ସେମାନଙ୍କୁ ମଧ୍ୟ ରଖାଯାଇଛି ଷ୍ଟାର ପ୍ରଚାରକ ତାଲିକାରେ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରଚାରକ ତାଲିକା ସାମ୍ନାକୁ ଆଣିଛି, ସେଥିରେ ଓଡ଼ିଶାର ଯେଉଁ କେନ୍ଦ୍ରମନ୍ତ୍ରୀମାନେ ବିଶେଶ୍ୱର ଟୁଡୁ କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ଇଏ ଏମାନଙ୍କ ସହିତ ଅଶ୍ୱନୀ ବୈଷ୍ଣବ ଯଦି ଆପଣ ଦେଖିବେ କେନ୍ଦ୍ରମନ୍ତ୍ରୀ, ତାଙ୍କ କଥା କୁହନ୍ତୁ, ଏମାନେ ରହିଛନ୍ତି। ତା ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କଥା କୁହନ୍ତୁ, ତା ସହିତ ଓଡ଼ିଶାର ଯେଉଁ କ୍ଷେତ୍ରୀୟ ପ୍ରଭାରୀ ଆଉ ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଆଉ ସୁନୀଲ ବଂଶଲ, ସେମାନେ ମଧ୍ୟ ରହିଛନ୍ତି। ତା ସହିତ ରାଜ୍ୟ ବିଜେପିର ହେଭିୱେଟ୍ ନେତା ମଧ୍ୟ ଏ ତାଲିକାରେ ରହିଛନ୍ତି। ତେଣୁ ପ୍ରଚାରକୁ କିଭଳି ପୁରାପୁରି ଗ୍ରାଉଣ୍ଡରୁ ଫୋକସ୍ କରାଯିବ, ସେଥିପାଇଁ ସବୁ ଦଳ ତାଙ୍କର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି। ଆଉ ସେଇ ଅନୁସାରେ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ ମଧ୍ୟ ପ୍ରସ୍ତୁତ କରିଛି, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ମଧ୍ୟ ରଣନୀତି ବନେଇଛି।
ବିଲକୁଲ, ନିହାତି ଭାବରେ ତିନି ପ୍ରମୁଖ ରାଜନୈତିକ ଦଳ ନିହାତି ଭାବରେ ବର୍ତ୍ତମାନ ତାଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ଯେଉଁଭଳି ଭାବରେ ଆମେ ବିଗତ ଉପନିର୍ବାଚନ ଦେଖି ଆସିବା, ବିଜୁ ଜନତା ଦଳ କଥା କହିବା, ପ୍ରଦର୍ଶନ ଭଲ କରି ଆସିଛି ଏବଂ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବି ଯେହେତୁ ରେଜଲ୍ଟ ଭଲ କରିଛି ବିଜୁ ଜନତା ଦଳ, ନିହାତି ଭାବରେ ପ୍ରୀତିକାନ୍ତ, ବର୍ତ୍ତମାନ ଟିକେ ଅଧିକ ଫୋକସ୍ ବି କରାଯାଉଛି ବିଜେଡି ତରଫରୁ ବର୍ତ୍ତମାନ ଧାମନଗର ଉପନିର୍ବାଚନ ପାଇଁ।
ଦୀପ୍ତି, ଦେଖନ୍ତୁ, ଦୁଇଟା କଥା। ଗୋଟେ ହେଉଛି ଏଇ ଯେଉଁ ଆସନଟି, ଧାମନଗର ଆସନଟି 2019ରେ ଭାରତୀୟ ଜନତା ପାର୍ଟି ହାତରେ ଥିଲା। ତେଣୁ ଏଠି ପ୍ରଶ୍ନ ଉଠୁଛି, ଭାରତୀୟ ଜନତା ପାର୍ଟି ଏ ଆସନଟି ବଜାଇ ପାରିବ କି, ବଜାଇ ରଖିପାରିବ କି? ଦ୍ୱିତୀୟ କଥା, ବିଜୁ ଜନତା ଦଳ ସେଠି ଜଣେ ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରିଛି। ତା ସହିତ ଅବନ୍ତୀ ଦାସ ଯଦି ଆପଣ ଦେଖିବେ, ଏସ୍ଏଚଜି ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ଆପଣ ଜାଣିଛନ୍ତି, 2019 ସାଧା ନିର୍ବାଚନ ବେଳେ ଏସ୍ଏଚଜି ମହିଳା ଯୋଉ ପ୍ରମିଳା ବିଷୋୟୀଙ୍କୁ ପ୍ରାର୍ଥୀ କରିକି, ଏମପି ପ୍ରାର୍ଥୀ କରିକି ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ତାପରେ କ'ଣ ଫଳାଫଳ ହେଲା ସମସ୍ତେ ଜାଣିଛନ୍ତି, କାହାକୁ ଅଜଣା କି ଅଛପା ନୁହେଁ। ତେଣୁ ଜଣେ ଏସ୍ଓଜି ମହିଳାଙ୍କୁ ଯେତେବେଳେ କ୍ୟାଣ୍ଡିଡେଟ୍ କରାଯାଇଛି ଧାମନଗର ଉପନିର୍ବାଚନ ପାଇଁ, ଆପଣ ଜାଣିଛନ୍ତି ପ୍ରତ୍ୟେକ ନିର୍ବାଚନରେ ମହିଳାଙ୍କର ସମର୍ଥନ ବିଜୁ ଜନତା ଦଳ ପ୍ରତି ବଢି ବଢିକି ଚାଲିଛି। ତେଣୁ ମହିଳା ଭୋଟର ଯୋଉଟାକି ଗୋଟେ ବେସ୍ ଭୋଟ ହେଉଛି ବିଜୁ ଜନତା ଦଳର, ତେଣୁ ତା ଉପରେ କୋଉଠି ନା କୋଉଠି ପାର୍ଟି ଫୋକସ୍ କରିବ। ଆଉ ଦ୍ୱିତୀୟ କଥା, କାରଣ କିଛି ସମୟ ପୂର୍ବରୁ ଆମେ ମନ୍ତ୍ରୀ ପ୍ରତାପ ଦେବଙ୍କର ରିଆକ୍ସନ ନେଉଥିଲୁ, ଷ୍ଟାର ପ୍ରଚାରକ ତାଲିକାରେ ମଧ୍ୟ ସିଏ ରହିଛନ୍ତି। ତାଙ୍କର କହିବା କଥା, ବିଜୁ ଜନତା ଦଳ ପ୍ରତ୍ୟେକଟି ନିର୍ବାଚନକୁ ଅତି ସିରିୟସଲି ନିଏ ଆଉ ସେଇ ଅନୁସାରେ ଲଢେ ମଧ୍ୟ, ଆଉ ଏ ନିର୍ବାଚନକୁ ମଧ୍ୟ ସେଭଳି ନିଆଯିବ। ତା ସହିତ 2024 ଆଗକୁ ରହିଛି, ତେଣୁ ଭାରତୀୟ ଜନତା ପାର୍ଟି, କଂଗ୍ରେସ ମଧ୍ୟ ସେମାନଙ୍କର ଦମ ଦେଖାଇବାକୁ ଚେଷ୍ଟା କରିବେ। ଆଉ ବିଜୁ ଜନତା ଦଳ ଯୋଉ ରେକର୍ଡ, ଟ୍ରାକ୍ ରେକର୍ଡ ଯଦି ଆପଣ ଦେଖିବେ, ଯୋଉ ଟ୍ରାକ୍ ରେକର୍ଡ ରହିଛି ତାକୁ ପୁଣି ଥରେ ଜାହିର କରିବା ପାଇଁ ବା ଅର୍ଥାତ୍ ସେ ରେକର୍ଡକୁ ଆଉ ଥରେ ଦୋହରାଇବା ପାଇଁ ମଧ୍ୟ ଚେଷ୍ଟା କରିବ। କିନ୍ତୁ ଏସବୁ ଭିତରେ ଯୋଉ ଧାମନଗରରେ ବର୍ତ୍ତମାନ ଯୋଉ ଗଣିତ ଆସୁଛି, 17 ତାରିଖ ପରେ ଯେତେବେଳେ ୱିଡ୍ରାଲ ସରିବ ତାପରେ ଆହୁରି ଚିତ୍ର ସ୍ପଷ୍ଟ ହବ ଯେ ପ୍ରକୃତରେ କିଭଳି ଇକ୍ୱେସନ ରହିଛି ଆଉ କୋଉ ଇକ୍ୱେସନ ଅନୁସାରେ କୋଉ ଦଳର କଣ ଷ୍ଟ୍ରାଟେଜି ରହୁଛି, ଆଉ ସେଇ ଅନୁସାରେ ପ୍ରଚାର ମଧ୍ୟ ସେଇ ଅନୁସାରେ ପାର୍ଟି ଗୁଡ଼ିକ ମଧ୍ୟ ଆଗକୁ
ବିଲକୁଲ ପ୍ରୀତିକା, ନିହାତି ଭାବରେ ପ୍ରଚାର କେତେ ଆଗକୁ ସରଗରମ ହେବ, ନିହାତି ଭାବରେ ବିଭିନ୍ନ ରାଜନୈତିକ ଦଳ କଣ କଣ ମୁଦ୍ଦା ଧରି ଲୋକମାନଙ୍କ ପାଖକୁ ଯିବେ, କିଭଳି ଲୋକମାନଙ୍କର ଆସ୍ଥାଭାଜନ ହୋଇପାରିବେ, ପ୍ରିୟଭାଜନ ହୋଇପାରିବେ, ସେ ଦିଗରେ ଚେଷ୍ଟାରତ ବର୍ତ୍ତମାନ କହିପାରିବା।